ରାଜ୍ୟସ୍ତରୀୟ ପରେଡକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରେଡ ସ୍ଥଳ ଓ ଏହାର ଆଖପାଖ ଅଞ୍ଚଳରେ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଭୁବନେଶ୍ୱର ଡିସିପିଙ୍କ ସମେତ 6 ଜଣ ଏଡିସିପି ଓ 8 ଜଣ ଏସ୍ପିଙ୍କୁ ନିୟୋଜିତ କରାଯାଇଛି। ଏଥିସହ 30 ଜଣ ଇନ୍ସପେକ୍ଟର ଓ 102 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପରେଡ୍ ସମୟରେ ଶୃଙ୍ଖଳା ଓ ସୁରକ୍ଷା ବଜାୟ ରଖିବା ପାଇଁ 85 ଜଣ ମହିଳା କନେଷ୍ଟବଳ ଏବଂ 33 ଜଣ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି। ସମଗ୍ର ଅଞ୍ଚଳ ଉପରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ଚଳିତ ବର୍ଷ ପରେଡ୍ରେ ଛତିଶଗଡ଼ର ସଶସ୍ତ୍ର ପୋଲିସ ବଳ ଭାଗ ନେଉଛି। ସେହିପରି କଣ୍ଟିଜେଣ୍ଟ ମଧ୍ୟରେ 120 infantry battalion, ITBP, CRPF, BSF, ରେଳ ସୁରକ୍ଷା ବଳ ସହ ଓଡ଼ିଶା ପୋଲିସ ଅଧୀନ ବିଭିନ୍ନ ବିଭାଗ, ଅଗ୍ନିଶମ, ଏନ୍ସିସି ଏବଂ ସ୍କାଉଟ ଗାଇଡ୍ ଆଦି ରହିଛନ୍ତି। ଏଥିସହ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରି କଳା କୌଶଳ ପ୍ରଦର୍ଶନ କରିବେ। ସେହିପରି ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର ଯୋଜନା ରହିଛି। ପରେଡ୍ କମାଣ୍ଡର ଭାବେ ବାଲିଗୁଡ଼ା ଏସ୍ଡିପିଓ ଭାବେ କାର୍ଯ୍ୟ କରୁଥିବା 2022 ବ୍ୟାଚ୍ର ଆଇପିଏସ୍ ଅଫିସର ଭୋସଲେ ଶୁଭମ ସଞ୍ଜୟଙ୍କ ନେତୃତ୍ୱରେ ହେବାକୁ ଥିବା ରାଜ୍ୟସ୍ତରୀୟ ପରେଡ୍ରେ ପ୍ରାୟ 51ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ।
पूरा भारतवर्ष କାଲି ସ୍ୱାଧୀନତା ଦିବସ ହର୍ଷ ଏବଂ ଉଲ୍ଲାସରେ ପାଳନ କରିବେ। ଆମ ଓଡିଶାରେ 15 ଅଗଷ୍ଟ ପ୍ରତିବର୍ଷ ଭଳିଆ ପାଳନ କରାଯିବ। ସେଠି Army, Central Armed Police Force, NCC, Scout Guide, police ଏବଂ ସ୍କୁଲର ପିଲାମାନେ ଟୋଟାଲ ମୋଟେ 50 କଣ୍ଟିଜେଣ୍ଟ କାଲି ପରେଡରେ ଭାଗ ନେବେ। ପରେଡର କାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେଇସାରିଛି। ଫୁଲ୍ ଡ୍ରେସ୍ ରିହର୍ସାଲ କାଲି ହେଇଛି। 50 କଣ୍ଟିଜେଣ୍ଟ ସେଠି କରିବେ। ଏହା ପାଇଁ ଗୋଟେ ସୁରକ୍ଷା ବନ୍ଦୋବସ୍ତ କରାହେଇଛି, ଯାହା ବନ୍ଦୋବସ୍ତରେ ଟ୍ରାଫିକ୍ ରୁଟ୍ ଲାଇନିଂଠୁ ନେଇକେ anti sabotage, armed police deployment, roof top deployment ଏବଂ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ, ଏସବୁ କମ୍ପୋନେଣ୍ଟକୁ ମିଶାଇକେ ଆମେ ଗୋଟେ ସୁରକ୍ଷା ବାତାବରଣ ତୈୟାର କରାହେଇଛି। ଆଉ ଏଇ ସୁରକ୍ଷା ଏବଂ ସେଫ୍ଟି ବାତାବରଣରେ କାଲିର ଏଇଟା ପାଳନ ହେବ। ଆମ ପାଖାପାଖି ସେଇ ଜାଗାରେ 23 ପ୍ଲାଟୁନ୍ ମୁତୟନ ରହିବେ ଫୋର୍ସ ଏବଂ 100ଠୁ ଉର୍ଦ୍ଧ୍ୱ ଅଫସର ମୁତୟନ ରହିବେ।
Thank you sir.